ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ସକାଳର ନାସ୍ତା ବନାମା, ଚାଲୁନ୍। ଏଇଟା ହିଟର୍ନେ କ୍ଷୀର ଟିକେ ବସେଇ ଦେଇଥିଲି, ଫୁଟି ଆସିଲାନା ପୁରା। ଆଜି ସକାଳର ନାସ୍ତା ସୁଜି ଉପମା ବନାମା। ଏଇଟା ସୁଜିକେ ଟିକେ ଭାଜି କରି ନେଇଯାଇଥିଲି, ଆର୍ ବିଟ୍, ଗାଜର, ଗ୍ରୀନ୍ ମଟର ସବୁ କାଟିକରି ରଖିଛେଁ, ଆରୁ ପିଆଜ। ଏଇଟା ହିଟର ଗ୍ୟାସ୍ନେ କଡ଼େଇ ବସେଇଦେଲି, ରିଫାଇନ୍ ତେଲ ଟିକେ ଦେଇଦେଲି, ଫୁଟନା ଟିକେ ଆର୍ ଜିରା ଟିକେ ଦେଇ ଦଉଛେଁ। ପିଆଜ ଟିକେ ଦେଇଦେମା, ଭଲସେ ଲାଲ କରି ଭାଜିଦେମା। ଟିକେ ଭଲ୍ କରି ଭାଜିଦେମା। ତାର୍ ପଛେ ଗ୍ରୀନ୍ ମଟର, ବିଟ୍, ଗାଜରକେ ସବୁ ପକେଇଦେଲି। ଆଗରୁ ଭାଜି କରି ରଖିଛେ ନା ସୁଜିକେ ଟିକେ ଅଳପ ଟିକେ ଲାଲ କରି, ବେଶୀ ଖରିଆ ବି ନି କଲାର୍। ଏଟା ହଳଦୀ ଟିକେ ଦେଇଦେମା। ମୁଇଁ ତ ଏମିତି କରି ବନାସି, ଭଲ୍ ଲାଗ୍ସି ଖାଇବାକେ। ସୁଜି ଦେଇଦେମା, ଭଲ୍ କରି ଗୋଲେଇ ଦେମା। ଟିକେ ଭଲ୍ କରି ବିଟ୍, ଗାଜର, ଗ୍ରୀନ୍ ମଟର ସିଝବା ପ୍ରତି ଟିକେ ଭାଜିଦେମା। ଏଟା ଲୁଣ୍ ଟିକେ ଦେଇଦେମା। ଚିନି ଟିକେ ଦେଇଦେମା। ବେଶୀ ମିଠା ମୁଇଁ ନି ଖାଏଁ, ଟିକେ ପରା ଦେଇଦେମା। ଆମର୍ ସାପ୍ ତ ମେସ୍ରେ ଖାଏବେ ନାସ୍ତା, ଆରୁ ଇ ଉପମା, ଚୁଡ଼ା ଉପମା, ଦଲିଆ, ପୋହା ଏସବୁକେ ସେ ନେଇ ଖାଅନ୍। ଇଟା ମୋର୍ ଲାଗି ଏକା ବନା ହଉଛେ। ଦେଖ କେତେ ସୁନ୍ଦର ଦିଶୁଛେ, ପୁରା ପୁରା ପିଙ୍କ ପିଙ୍କ ଦେଖାଯାଉଛି। ଏଇଟା ଗରମ ପାଏନ୍ ଟିକେ, ଗରମ ପାଏନ୍ ଆଗରୁ ଫୁଟେଇ କରି ରଖିଦେଇଥିଲି। ଉକଲ୍ଲା ପାଏନ୍ ଟିକେ ଦେଇଦେମା, ଭଲସେ ଘାଟି ଦେମା। ହେଇଗଲା ମୋର୍ ସୁଜି ଉପମା। ଏଇଟା ଖଟା ମିଠା ମିକ୍ସଚର୍ ଟିକେ ପକେଇ କରି ନାସ୍ତା କରିଦେମା। ଭଲ୍ ଲାଗ୍ସି, ମିକ୍ସଚର୍ ଟିକେ ଦେଇକରି ଖାଇବ ନା, ପୁରା ବଢ଼ିଆ ଲାଗ୍ସି। ନାସ୍ତା କରିଦେମା, ଜଲ୍ଦି ଜଲ୍ଦି ରନ୍ଧା ବଢ଼ା କରିଦେମା। ଏଇଟା ସକାଳ 10:30, 11ଟା ହଉଛି। ରାଇସ୍ କୁକର୍ରେ ଭାତ ବସେଇଦେଲି ନା, ହିଟର୍ରେ ଦାଏଲ୍ ବସେଇ ଦେଇଛେଁ। ଇଟା ବେଡ଼ରୁମ୍ନେ ରନ୍ଧାବଢ଼ା କର୍ସୁଁ, କେଁ କାଜେ କି କିଚେନ୍ରେ ରାନ୍ଧୁଥିଲୁ, ପଛେ ସେ ଆଣ୍ଟି କହିଲେ ଯେ ବେଡ଼ରୁମ୍ନେ ରାନ୍ଧ, ରୁମ୍ ବି ପୁରା ଗରମ ରହେବା ଆରୁ ସବୁ ରନ୍ଧାବଢ଼ା ବି ବସିକରି କର୍ବ ବୋଲିକରି କହିଲାକେ ବେଡ଼ରୁମ୍ରେ କରିଦଉଛୁଁ। ଇଟା ବଜାର୍କେ ଯାଇଥିଲେ, ମାର୍କେଟ୍ରୁ ଶାଗ୍ ସବଜି ଆନିଛନ୍, ପାଲକ୍ ଶାଗ୍, ଗାଜର, ଇଟା ଗ୍ରୀନ୍ ମଟର, ଇଟା ପିଆଜ, ଇଟା ଫୁଲକୋବି ଦୁଇଟା, ମିର୍ଚା ସବୁ ନେଇକରି ଆସିଛତ୍। ଇଟା ଆଲୁ ଆର୍ ଇଟା ଟମାଟର ସବକେ ରଖିଦେମା, ନେଇ ରଖ୍ଲାର୍। ଇ ପାଖେ ତ ଭଡ଼ା ଘର୍ ଯେ ଫ୍ରିଜ୍ ନେଇ ରଖବାର୍, ତଲେ ଖାଲି ରଖିଦେମା। ଆରୁ ଶୀତ୍ ଦିନ ଆରୁ ଜାମ୍ମୁ କାଶ୍ମୀର ଏରିଆନେ 10 ଦିନ 15 ଦିନ ବି କିଛି ଖରାପ ନି ହେଇ ଶାଗ୍ ଡାଲ୍। ରଖିଦେମା ଏ ଲଗେ। ଏବେ ପାଲକ୍ ପତର୍ ଶାଗ୍ ବନାବି, ଆରୁ ଛତୁ ବି ଅଣା ହେଇଛେ, ଛତୁ ଭଜା ଟିକେ କରିଦେମା। ସବୁକେ ରଖିଦେମା ପୁରା। ପଲିଥିନ୍ରେ ବି ଟିକେ ଟିକେ ରଖିଦେଇଛେଁ, କାଏଁ ଯେ ବାହାରେ ଥିଲେ ଟିକେ ବେଶୀ ଶୁଖି ଯାଏସି ଟିକେ, ହେଥିର୍ଲାଗି ପଲିଥିନ୍ରେ ଥିଲେ ତାଜା ତାଜା ରହେସି।
ଇଟା ପାଲକ୍ ପତର୍ ଧୋଇ କରି ରଖିଦେଇଛେଁ। ଇଟା ମସରୁମ୍କେ କାଟି କରି ଗ୍ରୀନ୍ ମଟର୍ ଆରୁ ରସୁଣ୍ ଟିକେ ଛଣେଇ ଦେଇଛେଁ ଆରୁ ଟମାଟର୍ ନି କାଟ୍ଲାର୍। ଇଟା ନେଇ ଦେଖେନା, ଗ୍ୟାସ୍ରେ କଡ଼େଇ ବସେଇଦେଲି, ସରସୋ ତେଲ୍ ଟିକେ ନେଇଗଲି, ତେଜ୍ ପତର୍, ଡାଲଚିନି, ଫୁଟ୍ନା ଜିରା ଟିକେ ଦେଇକରି ଇଟା ପିଆଜ୍, ଅଦା, ରସୁଣ୍ ପେଷ୍ଟ ସବୁ ମସଲା ପକେଇଦେଲି। ଆରୁ ଫାଷ୍ଟନେ ଗ୍ରୀନ୍ ମଟର୍ ଟିକେ ଦେଲି ଭାଜି, ତାର୍ ସ୍ମେଲ୍ ଟିକେ ଯିବା ପତେ। ଆର୍ ତାର୍ ପଛେ ଦେଇଦେଲି ଛତୁକେ, ଛତୁ ବି ଟିକେ ଭଲସେ ଭାଜିଦେଲି। ପଛେ ଟମାଟୋ ଦେଇଦେଲି। ଟମାଟୋ ଟିକେ ଇଟା ହେଲା, ନୁନ୍ ଟିକେ ପକେଇଦେମା। ନୁନ୍ ଟିକେ ପକେଇଦେମା। ଏବେ ସବୁ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆରୁ ଜିରା ଗୁଣ୍ଡ ସବ୍ ଏଇଟା ପେନ୍ନେ ଟିକେ ମିଶେଇ ଦେଇଥିଲି। ଏମିତି କରି ଲଗାବ ଗୋଲି କରି ବେଲେ ବଢ଼ିଆ କଲର୍ ବି ଆଏସି ଆର୍ ଭଜା ହଉ ତରକାରୀ ଯେଟା ବି ଭଲ୍ ଲାଗ୍ସି ଟିକେ। ଟିକେ ଘାଣ୍ଟି ଦେମା, ଭଲସେ କଷିଦେମା। ଟିକେ ଢାଙ୍କି ଦେଇକରି ଟିକେ ଭଲସେ ସିଝବାକେ ଦେମା। ଏଇଟା ପାଏନ୍ ଟିକେ ଗୋଟେ ଗିନା ଦେଇଦେଲି। ବେଶୀ ପାଣି ନେଇ ଦିଏ, ଛତୁରୁ ବି ପାଣି ବାହାରସି, ହେଥିଲାଗି ଟିକେ ପୁରା ପାଣି ଦେଇକରି ସିଝେଇଦେମା। ଢାଙ୍କି ଦେଇକରି 10-15 ମିନିଟ୍ ସିଝବାକେ ଦେମା। ଦେଖ, ଫୁଟିଗଲାନ ପୁରା। ହେଇଗଲାନା ଛତୁ ଭଜା। ଏଇଟା କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ଟିକେ ଦେଇଦେମା। ମୁଇଁ ଯେନ୍ ମସଲା ଗୁଣ୍ଡ ଦେଲି ହେତ୍କି ଟାଇମ୍ରେ ନେଇ ଦେଇ ପାସରି ଗଲି, ଏବେ ଟିକେ ଦେଇଦେସି ଜଷ୍ଟ, ଆର୍ ଟିକେ କଷିଦେମା। ଆର୍ ଏଇଟା ଗରମ ମସଲା ଗୁଣ୍ଡ ଟିକେ ଦେଇଦେମା। ରେଡ଼ି ହେଇଗଲା ଛତୁ ଭଜା। ଏଇଟା ଭାତ ବି ହେଇଗଲାନା, ହଟକେସ୍ରେ ରଖିଦେଇଛେଁ ଗରମା ଗରମ ଭାତ। ରାଇସ୍ କୁକର୍ରେ ଥିଲେ ସବୁ ପୁରା ଶୁଖି ଯାଏସି ଭାତ। ଏଇଟା ପାଲଙ୍ଗ ଆଲୁ ଟିକେ ଦେଇଦେଇଛେ ପାଲକରେ ଆର୍ ଟମାଟୋ ଟିକେ। ଏଇଟା ଗାଜର, ବିଟ୍, ପିଆଜ ଟିକେ କାଟି ଦେଇଛେ ସଲାଡ଼। ଛତୁ ଭଜା। ଏଇଟା ଦେଲ୍, ଚନା, ହରଡ଼ ଦେଲ୍, ମୁଗ୍ ଦାଏଲ୍କେ ମିଶେଇ କରି ଦେଲ୍ ବନେଇ ଦେଇଛେ। ରେଡ଼ି ହେଇଗଲା ଆମର୍ ଖାନା। ରହୁଛେଁ, ନମସ୍କାର।